ଦେଖୁନ୍, ବୁଢ଼ୀ ମା ମାନଙ୍କର ଘର ଦେଖୁନ୍, ଏଇଟା ହଉଛି ତାଙ୍କର ଘର। ଦେଖୁନ୍, ଏଇଟା ହଉଛି ତାଙ୍କର ଘର। ସରକାର ଟିକେ ଧ୍ୟାନ ଦଉନ୍। ଇ ଅବସ୍ଥାରେ ଆପଣ କେ କିଏ ଭଲ ବଲବା? ଏଇ ଅବସ୍ଥାରେ ଆପଣକେ କିଏ ଭଲ ବଲବା? ଏଇଟା ହଉଛି ଆପଣ ଏ ବୁଢ଼ୀ ମା ମାନଙ୍କର ଘର। ଏ ଟିକେ ଦେଖେଇଦେବେ, ଭିତର ଟିକେ ଦେଖେଇଦେବ, ଦେଖିପାରୁଥିବେ। ଆଉ ପାଟନାଗଡ଼ରେ ଥରେ ଆମେ ଆପଣମାନକେ ଦେଖେଇଥିଲୁ କି ଭଙ୍ଗା ଘରେ ଚକା ଜନ ଯେନ୍ତା ହେ ଛାତ ତାକର ଯେନ୍ ଭାଙ୍ଗି କରି ଯେନ୍ ପୁରା ଜହ୍ନ ଦିଶୁଥିଲା, ସେ ଦୃଶ୍ୟ ଦେଖେଇଥିଲୁ। ଆଉ ଏଇଟା ହଉଛି ମେହେରମୁଣ୍ଡା ଗ୍ରାମର ଗୋଟେ ଦୃଶ୍ୟ, ଯେନ୍ ଜାଗାରେ କି ଇ ବୁଢ଼ୀମା ମାନେ ଏନ୍ତା ଅବସ୍ଥାରେ ଏଇଟା ରହୁଛନ୍। ତାକର ଏତ୍କି ଜାଗା ଅଛେ ଆଉ ଏତ୍କି ଜାଗାରେ ଏଇଟା ସେନ ଖାନା ବି କରୁଛନ୍ ଆଉ ଶୁଛ ବି ଏନ। ତମର ଘରେ କିଏ କିଏ ରହସ?
ଆମର ଘରେ ଦୁଇ ଲୋକ।
ତମର ଘରେ ଦୁଇ ଲୋକ। ଇନକେ ଟିକେ ପଲେଇ ଆସବ, ଇନକେ ଟିକେ ପଲେଇ ଆସବ। ତମର ଘରେ ଦୁଇ ଲୋକ ରହସ, ଆଉ ଇ ଯେନ୍ ଅସୁବିଧା ରହୁଛି, ଇ ଅସୁବିଧା ଲାଗି କାହାକେ କହିଛ?
କାହାକେ କହେମୁ ଆରୁ, ସବକୁ ତ ଜଣାଲୁ ନ। କାଣା ଯେ ସରପଞ୍ଚ ମନକୁ, ଇ ମେମ୍ବର ମନକୁ, ସମିତି ମନକୁ, ସବକୁ ଜଣାଲୁ ନ।
ସମସ୍ତଙ୍କୁ।